ଆଉ ମୋ ତରଫରୁ ମୁଁ ଆପଣଙ୍କୁ IIC ହିସାବରେ ମୁଁ ଆପଣ ଗୋଟେ ଭାଇ ଭଳିଆ ଭାବୁଛି। ଯେତେ ମୁଁ ତତେ ଭାଇଚାରା ସମ୍ପର୍କ ରଖି ବହୁତ ଆସିଛି, ବହୁତ ମୋତେ କୋପରେସନ ରଘୁନାଥପୁର ଅଞ୍ଚଳ ଗୋଟେ ଏତେ ଏଜୁକେଟେଡ୍ ଜାଗା, ମୁଁ କେବେ ବିଲିଭ୍ କରିନଥିଲି। ଏଠାରେ ବହୁତ ଭଲ ଲୋକ ଅଛନ୍ତି। ମୁଁ କେବେ ଆଶା କରିନଥିଲି ଯେ ରଘୁନାଥପୁର ଅଞ୍ଚଳରେ ଏତେ ଭଲ ଲୋକ ଅଛନ୍ତି, ଏଜୁକେଟେଡ୍ ପର୍ସନ, ହାଇଲି ଏଜୁକେଟେଡ୍। ମୁଁ କେବେ ଆଶା କରିନଥିଲି। ମୋତେ ଏତେ ସପୋର୍ଟ, ମୁଁ ରଘୁନାଥପୁର ଥାନା ଭିତରେ ଆସିଲି, ମୁଁ ଦେଖିଲି ଚାର୍ଟ ବୋର୍ଡ ଦେଖିଲି, ରଘୁନାଥପୁରରେ IIC ମାନେ କ'ଣ 4 ମାସ, 5 ମାସ, 6 ମାସ ଏମିତି ରହିପାରୁନାହାନ୍ତି କ'ଣ ପାଇଁ? ମୋତେ ଗୋଟେ କ'ଣ ଏକ୍ସପିରିଏନ୍ସ ଆସିଲା, ଇନକ୍ୱାରି କଲି, ଗୋଟେ ସବୁ ପ୍ରିଭିୟସ୍ ହିଷ୍ଟ୍ରି ଗୋଟେ ଇନକ୍ୱାରି କଲି, କ'ଣ ଡିଫେକ୍ଟ କ'ଣ ରହୁଛି, ମାନେ କ'ଣ 4-5 ମାସ ରହିପାରୁନି। ତେଣୁକରି ମୁଁ ନିଜେ ସେଇଟା ମୁଁ କେମିତି ଦୀର୍ଘଜୀବୀ ରହିବି, କେମିତି ଗୋଟେ ଶାନ୍ତି ଶୃଙ୍ଖଳା କେମିତି ରକ୍ଷା କରିବି। ଆଉ ଏଇଠି ଗୋଟେ ପରବର୍ତ୍ତୀ IIC ଯିଏ ଆସିବ, ସେ ଭାବିବ ଯେ ଆଇସିଟା କେମିତି ରଖିଥିଲା, ସେଇଟା ମୋତେ ସେ ଫଲୋ କରିବ। ମୁଁ କରିଛି, ମୁଁ ସେଇଟା ଆପଣମାନଙ୍କୁ କହୁନି। ଆପଣମାନଙ୍କର ସାହାଯ୍ୟ ଆଉ ମୋତେ ଯେଉଁ ଇନଫର୍ମେସନଟା ଆସେ, ମୁଁ ଆପଣଙ୍କ ପାଖେ ଚିରଋଣୀ। ଆଉ ଏତିକି କହି ମୁଁ ବକ୍ତବ୍ୟ ଶେଷ କରୁଛି। ଆପଣ ଶାନ୍ତି ଶୃଙ୍ଖଳା ସହ କରିବେ ବୋଲି ମୁଁ ଆଶା କରୁଛି। ନାରାୟଣ ପାଖରେ ମୋର ପ୍ରଣାମ, ଜଗନ୍ନାଥଙ୍କ ପାଖରେ ପ୍ରଣାମ, ମାଆଙ୍କ ପାଖରେ ମଧ୍ୟ ପ୍ରଣାମ। ଆପଣଙ୍କର ଯଦି ଏନି ମୋମେଣ୍ଟରେ କ'ଣ ଅସୁବିଧା ହେଲା, ମୋତେ ଜଣେଇବେ, ଏତେ ନୋ ପ୍ରୋବ୍ଲେମ୍। ଯେଉଁ ମୋମେଣ୍ଟରେ ଜଣେଇ ପାରିବେ, କିଛି ଅସୁବିଧା ନାହିଁ।